ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଫାଷ୍ଟ ବ୍ଲଗ୍। ଇଏ ଦେଖନ୍ତୁ ବବଲୁ, ମୋ ସାଙ୍ଗ। ଆମେ ଏବେ ଯିବୁ ଦୀଘା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ନୂଆ ହେଇଛି, ସମସ୍ତେ ଯାଉଥିଲେ।
ହାଇ ଗାଇସ୍।
ଆମର କେତେ ଦିନ ଭାବିଛେ ଯିବା ଯିବା, କିନ୍ତୁ ବହୁତ ଦିନ ପରେ ଆଜି ଭାବିଲେ ଯେ ନା ଯିବା।
ଯାଇପାରୁନି।
ବବଲୁ ପଡ଼ିଯିବ ବାଲେଶ୍ୱର, ତା ଏକ୍ଜାମ୍ ଅଛି। ତ ସେ ପାଇଁ ସେ କହିଲା, ଚ ଯିବା ବୁଲିକି ଆସିବା। ଦିନେ ମୁଁ ପଳେଇଯିବି, ଏକ୍ଜାମ୍ ମୋର ଅଛି, ମୁଁ ଆଇତେ ଲେଟ୍ ହେବ, ଆସିବି କେବେ ମାସେ ଦେଢ଼ ମାସ ପରେ ଆସିବି। ତ ସେଇ ପାଇଁ ଆମେ ଆସିଛେ। ଏବେ ଆମେ ପଳେଇ ଆସିଲୁଣି ଆକ୍ଚୁଆଲି ଘରୁ ବାହାରିକି।
ରାସ୍ତାରେ।
ଏବେ ରାସ୍ତାରେ ଅଛେ। ଜ୍ୟୋତି ଆସିଛି, ଆମର ଆଉ ଗୋଟେ ସାଙ୍ଗ, ତାକୁ ନେବା ପାଇଁ ଆସିଛେ।
ସେ ଆସୁଛି ବି ଆଗରେ ଦେଖାଯାଉଛି।
ସିଏ ବି ମୋବାଇଲ କିସ କରିକି
ସେ ବ୍ଲଗ୍ କରିକି।
ଦେଖନ୍ତୁ ତାକୁ ଦେଖନ୍ତୁ। ଏ ଭାଇ ଭାଇ।
Hi guys.
Hi guys, ଦେଖ ଦେଖ, ଇଏ ମାନେ ନେଇକି ମତେ ନେଇତେ ଆସିପାରନ୍ତି, ଚାଲ ଚାଲି ଭାଇ।
ଆଉ ଚାଲି ଚାଲି ଆସିବୁ। ଆମର ଭାଇ ଆସିବା ସେତାଠୁ କଷ୍ଟ କରି ତେଲ ପଡ଼ିଯିବା ପାଇଁ।
ଠିଆ ହେବା ତୋ ପାଇଁ ଘଣ୍ଟେ ଘଣ୍ଟେ।
ଠିଆ ହେଇছে ପୁଣି ଘଣ୍ଟେ ହେଲା।
ଆଇମି ଯଦି ଗାଡ଼ି ମୁଁ ହିଁ ଚଲିବି, ଆମେ ଚଲିବାନି।
ଚଲିବନି ତୁ ଆଉ ଆମର
ଡ୍ରାଇଭର ଅଲରେଡି ଡ୍ରାଇଭର।
ସେତାଟା ଡ୍ରାଇଭ୍ କିଏ କରିକି ଯିବ? ତୁ ରହିତେ ରହିତେ ଆମ ଡର କିସ?
ଆଜି ଆମେ ଗାଡ଼ି ଯିବା, ଗାଡ଼ି ଭାଇ ମାନେ ଯିବା ଗାଡ଼ି।
ଚାଲ ଚାଲ ଯିବା। ଦୀଘା।
ଦୀଘା, ଦୀଘା ଜଗନ୍ନାଥ ମନ୍ଦିର ଚାଲ। ଚାଲ ବବଲୁ, ଚଲ କହିଲେନି ବବଲୁ।
ଆମେ ଏବେ ଚାଲିଲେ ଦୀଘା।
ଦୀଘା, ଦୀଘା ଜଗନ୍ନାଥ ଟେମ୍ପଲ। ଭାଇ ମୁଁ ଦେବି, ଭାଇ ମୁଁ ଦେବି, ଭାଇ ତେଲ ପକେଇଦେ, ମୁଁ ଦେବି। ଚାଲ। ଭାଇ, ଏଇପଟେ ଆମର ଉଲ୍ଟା ବାଟିଆ ଠିଆ ହବା। ସିଗ୍ନାଲ ଅଛି। ମତେ ମତେ ମତେ।
ଏ ଗୋଟେ ଛୁଆ କଣ କରେଇଥିଲୁ, ପାଗଳା ହେଲାଣି, କହୁଛି ମୋର ଆଗେ ମାର, ମୋର ଆଗେ।
ବବଲୁ ମାର, ବବଲୁ ମାର।
ଏ ଭାଇ, ଭିଡ଼ିଓ ପୋଷ୍ଟ କରିଥିଲା।
100ଟା ଭ୍ୟୁ ଯାଇଛି ଭାଇ ମୋର, 100ଟା ଭ୍ୟୁ ଯାଇଛି।
ଯାଇଛି ଏବେ ସେ ପାଗଳା ହେଇଛି, କହୁଛି ମୋର ଭାଇ କର, ମୋର ଭାଇ କର। ଆକ୍ଚୁଆଲି ୟାର ଆକାଉଣ୍ଟ ଭଲ ଆକାଉଣ୍ଟ ଗୋଟେ ୟାର ମନିଟାଇଜ୍ ହେଇଛି। ଆକାଉଣ୍ଟ କେତେ ଅଛି ସାଙ୍ଗ? 6000।
6200 ଭ୍ୟୁ, 6200।
ୟାର 6000 ପ୍ଲସ୍ ସବସ୍କ୍ରାଇବର ଆକାଉଣ୍ଟ ଅଛି। ଆକାଉଣ୍ଟ ମନିଟାଇଜ୍ ହେଇଛି, ବାକି ତାପରେ ବି ସେ ହେଉଛି ଆକାଉଣ୍ଟଟାକୁ ଏର୍କ କରିଦେଲା, ତା ଆକାଉଣ୍ଟ ଏବେ ଡାଉନ୍ ହେଇଛି।
ଏବେ ବବଲୁ ବ୍ଲୁଟୁଥ କନେକ୍ଟ ଅଛି, ମୁଁ ଯାହା କହିବି ସେ ଆସିବେ, କିଛି ହବନି।
ଏଇଟା ହେଉଛି ଆମ
ଚାલો ଭାଇ, 1 କିଲୋମିଟର ବିଚ୍ ଆମର ବାଲିଆପାଳ ଫୁଲ ମାନେ 1 କିଲୋମିଟର।
ସବୁଦିନ ସବୁଦିନ ବିକାଳା ଭାଇ, ଆମେ ଏଠିକି ଆସୁ, ବସୁ।
ସାଉଣ୍ଡ ପୁରା ଦେବ।
ଭଲ ଲାଗେ, ବହୁତ ଭଲ ଲାଗେ। ଏଠି ପବନ ବହୁତ ଭଲ ଦିଏ, ଭଲ ଏଠି ଅଛି। ଆମର ଇଚ୍ଛା ନାହିଁ। ଆରାମସେ ଚାଲ, ଆରାମସେ ଯିବା।
ବବଲୁ ମଣ୍ଟୁ ପରେ ଭୟ।
ଏବେ ଆଉ ବେଶୀ ଭିଡ଼ିଓ କରିବାନି, କାହିଁକିନା ବହୁତ ବୋର୍ଡ ହେଇଯିବ।
ଏମ କହୁଛି।
ଦେଢ଼ ଘଣ୍ଟା ରାସ୍ତା ଆମର ଏଇଠୁ ଆମ ଦୀଘା ଯାକେ ଦେଢ଼ ଘଣ୍ଟା ରାସ୍ତା।
ଦୀଘା ଜଗନ୍ନାଥ ମନ୍ଦିର।
ଏବେ ଆଉ ରାସ୍ତାରେ ବେଶୀ କିଛି ବ୍ଲଗ୍ କରିବାନି, କିଛି ଫାଙ୍କା ଫାଙ୍କା ଦେଖିକି ବ୍ଲଗ୍ କରିବା ଆଉ।
ଭଲ ଭଲ ପ୍ଲେସ୍ ଆସିନା।
ଭଲ ଭଲ ପ୍ଲେସ୍ କଲେ ଆପଣଙ୍କୁ ଦେଖେଇବି ସିଓର। ଆମ ରାସ୍ତା ଏଠୁ ଆମ ବାଲିଆପାଳ ଟୁ ଦୀଘା ରାସ୍ତା ଆପଣଙ୍କୁ ମୁଁ ସିଓର ଦେଖେଇବି ଆଗକୁ। ତ ଏବେ ଆମେ ରାସ୍ତାରେ ଚାଲିଛେ। ଏବେ ଗୋଟେ ରାସ୍ତାରେ ଆମର ଗଲାବେଳେ ବୁଲୁଡ଼ା କ୍ରସ୍ ପରେ ସେ ନୂଆ ରାସ୍ତା କାମ ଚାଲିଛି। ନୂଆ ରାସ୍ତା କାମ ଚାଲିଛି। ନୂଆ ରାସ୍ତା କାମ।
ରିଏକ୍ସନ୍, ରିଏକ୍ସନ୍, ଭାଇ, ରିଏକ୍ସନ୍ କ୍ୟାପଚର, ରିଏକ୍ସନ୍ କ୍ୟାପଚର।
ବାହାରିକି ଆସିଲେ ସେଠି ଆମର ବ୍ଲଗ୍ କଲାବେଳେ ଆକ୍ଚୁଆଲି ଜଣେ ଆପଣ ଦେଖିବେ, ଭିଡ଼ିଓରେ ଅଛି, ତାଙ୍କ ରିଆକ୍ସନଟା ଦେଖିବେ ଯେତେବେଳେ କ୍ୟାମେରା ତାଙ୍କ।
ଭାଇ, ମତେ ଗୋଟେ
ଏ ଜ୍ୟୋତି।
ଭାଇ, ୟୁଟ୍ୟୁବ।
ଆପଣ ଦେଖିଥିବେ ମୁଁ ତାକୁ। ଫାଇନାଲି 14-15 କିଲୋମିଟର ଆସିଲା ପରେ ଆମେ ଗୋଟେ ପୁଲ ପାଖରେ ପହଞ୍ଚିଲେ। ଏବେ ଆମେ ଏଇଠି ଠିଆ ହେଲି, କାରଣ ଠିଆ ହେଲେ ଆମକୁ ଦେଖେଇବାର ଥିଲା କି ଯେ ପୁଲଟା ରାସ୍ତାରେ ପଡ଼େ। ଏଇଟା ଦେଖେଇକି ଆମେ ବାହାରିବୁ। 14ରୁ 15 କିଲୋମିଟର ଆସିଲା ପରେ ଏଇ ପୁଲଟା ପଡ଼ିବ। ଦେଖନ୍ତୁ, କିଛି ଏମିତି ଥାଏ। ପୁଲ ବି ସେ ଭଲ ହେଇଯିବ, ଲାଇଟ୍ ଫାଇଟ୍ ଏଙ୍କା ଲାଗିବ, ରାତିରେ ଯିବା ପାଇଁ ବି ଭଲ। ସବୁବେଳେ ଝିଅ ସାଙ୍ଗରେ କଥା।
ଦେଖ ଦେଖ, ପୁରା ରାଜ ଦେଖ, ଭିଡିଓ କଲ୍ କଥା ଅଛି।
ଇସ୍।
ପୁରା ଭଲ ପାଇବା। କିଏ ଭଲ ପାଇବା ୟାର, ଦେଖୁଛ ତ ଏଇ ଛୁଆଟା ରସିକ।
Lover boy.
Lover boy ଜ୍ୟୋତି ଭାଇ।
ଆଉ ତା କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ କିଛି ଏମିତିକା ପୁଲ। ଆମ ପୁଲଠୁ କମ୍, ଆମ ପୁଲ 1 କିଲୋମିଟର।
ଇଏ ଅଧା
ଇଏ 1 କିଲୋମିଟର ହବନି, 500 400 ମିଟର ଏମିତି ହବ। ଆଉ ତ ଆଉ କିଛି ଡେରି କରିବାନି, ସନ୍ଧ୍ୟା ହେଲାଣି, ଆମେ ସେଠି ଗଲେ ଆଉ ଦେଖା ହବ।
ବବଲୁ, ଉପରକୁ ଲମ୍ବାରେ ହାତ ଉପରକୁ କର। ବବଲୁ, ହାତ ଲମ୍ବାରେ ଉପରକୁ କର, ପୁରା ଉପରକୁ କର।
ଜାଗାଟା କିଛି ଆପଣମାନେ କମେଣ୍ଟ କରି କହିବେ।
କାଟା କାଟା ଦେଖେ କେ ମାସ।
ଏଇଟା ହେଉଛି ସବୁଠୁ ଫେମସ୍,
ସର୍ଟ ମାରୁଛି, ବଢିଆ ମାରୁଛି।
ଛକ, ଆପଣମାନେ କମେଣ୍ଟ କରି କହିବେ।
ଓଡ଼ିଶା। ଏ ଆଗରେ ହେଉଛି ବେଙ୍ଗଲ। ସେ ଛିଡ଼ା ହେଇଛନ୍ତି ପୋଲିସ, ହେଉଛି ବେଙ୍ଗଲ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ବେଙ୍ଗଲ ଷ୍ଟାର୍ଟ ହେଲା ବେଙ୍ଗଲ, ଆଉ କିଛି ବାଟ। ବେଙ୍ଗଲରେ ବହୁତ କିଛି ଅଛି। ତା ଭିତରେ ଏଇଟା ଗୋଟେ ବେଙ୍ଗଲର ସାଇନ୍ସ ପାର୍କ, ଯେଉଁଟାକି ଦୀଘାର ବହୁତ
ଯୋଉଠିକି ସ୍କୁଲ ଛୁଆମାନେ,
ସ୍କୁଲ ଛୁଆମାନେ, କଲେଜ ଛୁଆମାନେ, ଟୁରିଷ୍ଟ ପ୍ଲେସ୍ ଭଳିଆ ଗୋଟେ ଜାଗା। ଏଠି ବହୁତ କିଛି ଅଛି ତା ଭିତରେ ଶିଖିବା ଛୁଆମାନଙ୍କ। ହୋଟେଲ ଏଠି ବିଚ୍ଟା ପାଖରେ ନା, ସମସ୍ତେ ଏଠି ବୁଲିବା ପାଇଁ ଆସନ୍ତି ଫରେନ୍।